ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. So friends, ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ହିଁ ଭଲରେ ଅଛୁ। ତ ଆଜି ଟାଇମ୍ ହେଇଗଲାଣି 8ଟା ଖଣ୍ଡେ ହେଇଯିବନି, 8ଟା କାହିଁ, 8:30 ହେଲାଣି। ସୋ ଚାଲନ୍ତୁ, ଆଉ ତ ଆପଣମାନେ ଦେଖିପାରୁଥିବେ କି ଗେଟଅପ୍। ଆଜି ଖାଲି କାମ, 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 ଓନ୍ଲି କାମ। ତ ଚାଲନ୍ତୁ, ଆଜିର ଏ କାମବାଲା ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ସେପଟରେ ଆଜି ସକାଳୁ ବ୍ଲଗ୍ କରିନାହିଁ। ଝିଅକୁ ଛାଡ଼ିଲି, ଝିଅକୁ ଛାଡ଼ିକି ଆସିକି ଆଗରେ ପା ପୋଛା ଗୁଡ଼ାକ ତାକୁ ସବୁ ଭିଜେଇ ଦେଲି। ଭିଜେଇକି ତାକୁ ନେଇକି ଛାତ ଉପରେ ତାକୁ ଧୋଇକି ଶୁଖେଇଲି। ଶୁଖେଇ ଦେଇକି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ନେଇକି ତାକୁ ସବୁ ଟିକେ ଖରାରେ ଦେଲି। ତକିଆ ବ୍ଲାଙ୍କେଟ୍ ସବୁ ତାକୁ ଖରାରେ ଦେଇକି ଆସିଲି। ବଢ଼ି ବି ଖରାରେ ଦେଲି। ଦେଇକି ଆସିକି ଏଠି ସାରା ସବୁ ସେପଟ ଝରକା ବି ସବୁ ସଫା କରିସାରିଲିଣି। ଆଉ ସେପଟ ଝରକା, ଏପଟ ଝରକା ବି ସଫା କରିସାରିଲିଣି। ଆଉ ଝିଅ ଘଣ୍ଟାଟା କେଉଁଠି ରଖିଦେଇଛି, ମିଳୁନାହିଁ। ତ ଭାବିଲି ଗଦି ଫଦି ତଳେ ଅଛି କ'ଣ, ଏଇ ଗଦି ତଳେ ବି ନାହିଁ। ଆଉ ଏ ବେଡ଼୍ ଫେଡ଼୍ ଟିକେ ଝଡ଼ାଝଡ଼ି କରିଦେଲି, କରିଦେଇ ବେଡ଼ସିଟ୍ ବି ନେଇଯାଇଛି। ତ ଚାଲନ୍ତୁ, ଏମିତି ସବୁ କାମ। ଆଉ ଆହୁରି ବାଡ଼ି ବି ସଫା ଆଜି କରିବି। ବାଡ଼ି ସଫା କରିବି। ବାଡ଼ିର ସବୁ ଘାସ ଫାସ ଉଠିଗଲାଣି ନା, ସେପଟରେ ସବୁ ଇଏ ହେଲାଣି। ଏପଟର ସବୁ ଗଛ, ଯେଉଁ ଗେଣ୍ଡୁ ଗଛ, ଲଙ୍କା ଗଛ, ସେସବୁ ହେଇଥିଲା, ମରିଗଲାଣି। ତାକୁ ସବୁ ଉପାଡ଼ି ଉପାଡ଼ି ଦେଇକି ଆଉ ସବୁ ଖାଲି ମୁଁ କହୁଛି, ଆଜି ଖାଲି ଓନ୍ଲି କାମ, କାମ ବାଲା, କାମ ବାଲା ବ୍ଲଗ୍ ହିଁ ଆଜି ହେବ। ତ ଚାଲନ୍ତୁ, କାମବାଲା ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଅଲରେଡ଼ି ତ କାମ ଷ୍ଟାର୍ଟ ହେଇଗଲାଣି। ସେପଟ ରୁମ୍, ଏପଟ ରୁମ୍, ଝରକା ସବୁ ସଫା କରିସାରିଲିଣି। ଆଉ ଖାଲି ବାଡ଼ି ସଫା ଅଛି, ଆଉ ଏକ ସବୁ ଟିକେ ସଫାସଫି କରିଦେଇ ଯିବା। ତ ଚାଲନ୍ତୁ, ଆଉ ବେଶୀ ଗପିବିନି। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଏବେ ଯିବା ବାଡ଼ି ସଫା କରିବା। ହାତରେ ଅଛି ମୋର ଦା, କତା, ହତିଆର ସବୁ ଧରିକି ଆସିଛି। ତ ଘର କାମ ଏବେ ସରିଲା, ତ ଏବେ ଯିବା ବାହାରେ। ଏଇସବୁ ଗଛ ଫଛ ସବୁ ମରିଗଲାଣି ନା, ସବୁ ହାଣି ହୁଣିକି ସବୁ ପଦା ପକେଇଦେମି। ଆଉ ସବୁ କଦଳୀ ପତ୍ର ସବୁ ବଡ଼ ବଡ଼ ହେଇଗଲାଣି, ତଳକୁ ସବୁ ହେଲା, ତାକୁ ସବୁ କଟାକଟି କରିମି। ଆଉ ବାଡ଼ିରେ ଯାହା ଛୋଟ ମୋଟ ଘାସ ତାକୁ ସବୁ ଉପାଡ଼ିବି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା ପୁଣି ବାଡ଼ି କାମ। ତ ଏବେ ଟାଇମ୍ ହେଇଗଲାଣି 10ଟା। ଆଜି ଗାଧେଇଲା ବେଳକୁ 11ଟା ଖଣ୍ଡ ହେଇଯିବ। 11ଟା କ'ଣ, ବେଶୀ ହେଇଯିବ, କାହିଁକିନା ବାଥରୁମ୍ ବି ଧୋଇବି, ମୁଣ୍ଡ ଫୁଣ୍ଡ ଧୋଇବି, କାମ ସାରିକି ରୋଷେଇ ଫୋଷେଇ କଲାବେଳକୁ ହଁ ହେଇଯିବ। ଝିଅ 2ଟା ବେଳକୁ ଆସିବ। ତ ଚାଲନ୍ତୁ, ଏଇସବୁ ଗଛ ଯେଉଁ ଆମର ଗେଣ୍ଡୁ ଗଛ ଏଠି ମରିଗଲାଣି, ଲଙ୍କା ଗଛ ବି ମରିଗଲାଣି, ସବୁ କାଟି କୁଟି ପକେଇଲେ ହେବ। ଏଇ ଗଛଟା ବଞ୍ଚିଛି, ଇଏ ଗଛ ଦୁଇଟା କାଟିଦେବା। କଦଳୀ ଗଛ ଆପଣମାନେ ଦେଖିପାରୁଥିବେ ସବୁ କେମିତି ହେଇଯାଇଛି। ଆଉ ସେଠି କଦଳୀ ବି ପଡ଼ିଛି, ଅଳ୍ପ କିଛି ପଡ଼ିଛି। ଏପଟ ସିଏ ଗଛ ସବୁ ଉପାଡ଼ି ଉପାଡ଼ି ଦେବା। ସେ ଦେଖନ୍ତୁ, ସେପଟ ତ ସରିଗଲା, ଏବେ ଏପଟ ପାଳି। ଆଉ ଏପଟରେ କେତେ ସାରା ଜଙ୍ଗଲ ହେଇଛି ଦେଖନ୍ତୁ। ଏସବୁ ଛୋଟ, ବେଶୀ ହେଇନାହିଁ, ହଜବେଣ୍ଡ ସଫା କରିଦେଇକି ଯାଇଥିଲେ। ତ ଏଇ ଯେଉଁ ଛୋଟ ମୋଟ ଇଏ, ତାକୁ ସବୁ ଉପାଡ଼ି ଉପାଡ଼ି ଦେବା। ଆଉ ଏ କଦଳୀ ଗଛ ପତ୍ର ସବୁ କାଟି ପକେଇବା। ଏଇ ଗଛଟା ଆମର ମରିଗଲା, ଅମୃତଭଣ୍ଡା ଗଛଟା। ସେଇଟା କଦଳୀ ଗଛ ବି କ'ଣ ପାଇଁ ମରିଗଲାଣି। ଏସବୁ ଗଛପତ୍ର ଛୋଟ ଛୋଟ ସବୁ କାଟି କୁଟି ସଫା କରିଦେବା।
ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏବେ କଦଳୀ ଗଛ ବି ସବୁ ଦେଖନ୍ତୁ କାଟି କୁଟି ଦେଇଛି ସବୁ। ଯେଉଁ ଜଙ୍ଗଲ ହେଇଥିଲା ତ ଏଇ ଫାଙ୍କା ହେଇଗଲା। ଆଉ ଅଳ୍ପ କିଛି ଅଛି, କାହିଁକିନା ପୂଜା ପାଇଁ ପତ୍ର ଯାଉଛି ନା, ତ ହଣା ହେଲାନି, ସବୁ ହଣା ହେଇଛି। ଆଉ ଦେଖନ୍ତୁ ପୁରା ସଫାସଫି ହେଇଗଲା। ଚାଲନ୍ତୁ ଆଉ ସେପଟକୁ ସବୁ ପକେଇଛି, ଆସିଲେ ସେପଟେ ବୁଲିକି ଆସିଲେ ତାକୁ ସବୁ ନେଇକି ବିଲରେ ପକେଇବି, ସେପଟକୁ ପକେଇକି ଜାଳିଦେବା। ତ ଚାଲନ୍ତୁ ଏବେ ଘରକୁ ଯିବା। ଟାଇମ୍ ହେଇଗଲାଣି 11:05 ହେଇଗଲାଣି। ମୁଁ କ'ଣ କହୁଥିଲି, ଗାଧେଇ ପାଧେଇ ବାହାରିଲା 11ଟା, ଏବେ 11:05 ହେଇଗଲାଣି, ମାନେ ଆଜି ଗାଧେଇକି ବାହାରିକି ଆଇଲା ବେଳକୁ 12ଟା ହେଇଯିବ। ଚାଲନ୍ତୁ, ବହୁତ ସାରା କାମ ଆଜି ହେଇଗଲା। ଚାଲନ୍ତୁ ଏବେ ଯିବା ଏଠି ଆଉ ଟିକେ। ବେଶୀ ଗଛ ବଣ ହେଲା ଆଉ ଖରା ପଡ଼ୁନାହିଁ, ଗଛ ଫଛ ହଉନି ବିଲକୁଲ। ଚାଲନ୍ତୁ, ବହୁତ ସଫାସଫି ହେଇଗଲା, ଏବେ ଯିବା ଘରକୁ। ତ ଏବେ ଟାଇମ୍ ଦେଖନ୍ତୁ, ଏବେ ଟାଇମ୍ ହେଇଛି 1:10 ହେଲାଣି। ତ ଏବେ ଗାଧେଇକି ମୁଁ ଜଷ୍ଟ ବାହାରିଲି, ବାହାରି ଠାକୁରଙ୍କୁ ଜୁହାର ହେଲି, ଜୁହାର ହେଇକି ଜଲ୍ଦି ଜଲ୍ଦି ଯାଇକି ଭାତଟା ବସେଇଦେଲି। ଭାତଟା ବସେଇ ଦେଇଛି ଆଉ ଟାଇମ୍ ତ ହେଇଗଲାଣି, ଡାଲମା କରିଦେବି ଆଉ ଅଣ୍ଡା ନେଇ ଆସିକି ତାକୁ ଭୁଜିଆ କରିଦେବି। ଲିପୁ ଯାଇଛନ୍ତି ଏବେ ଦେଖିଲି, ତ ଲିପୁଙ୍କୁ ଯାଉଛି ଫୋନ୍ କରିବି, ସେ ଅଣ୍ଡା ଦୁଇଟା ନେଇ ଆସିବେ, ଚାରିଟା ଖଣ୍ଡେ ନେଇ ଆସିବେ। ନେଇ ଆସିଲେ ମୁଁ ଅଣ୍ଡା ଭୁଜିଆ କରିଦେବି, ଡାଲମା କରିଦେବି, ଧନରେ ହେଇଯିବ। ଆଉ ଝୁନୁ ଆକ୍ଚୁଆଲି ମୋ ମନ ବୁଝିପାରେ ସବୁବେଳେ। ଝୁନୁ ଆସିଥିଲେ ସକାଳେ, ସେ ତାଙ୍କର କରିଛନ୍ତି ଖରାବେଳ ଖାଇବା, ଦହି କରିଥିଲେ, ଦହି ଆମ୍ବୁଲ ରାଇ କରିଛନ୍ତି, ଆଉ କ'ଣ ଗୋଟେ କି ତରକାରୀ କରିଛନ୍ତି ନା ଭଜା ଭଜି କରିଥିଲେ କ'ଣ। ତାଙ୍କର ଗଲା ଫ୍ୟାକ୍ଟ୍ରି ଗଲା ଖାଇବା ପାଇଁ ବୋଲି କହିଲେ, ଭାଉଜ ସେ ସରିଗଲା ଆଉ ଖାଇଦିଅ, ଆଗରେ ଖାଇଦିଅ, ମୁଁ ଭାତ ଦେଉଛି ଆଣିକି, ତରକାରୀ ତ ଦେଇଯାଇଛି। କହିଲା ଭାତ ଦେଉଛି ଆଣିକି, ଆଗ ତୁମେ ଖାଇଦିଅ, ତାପରେ ଝିଅ ପାଇଁ ରୋଷେଇ କରିବ, କାରଣ ସକାଳୁ ଭୋକେଇବନି। ତ ଯାହା ମୋ ମନ ବୁଝିପାରେ, ପୁରା ମୋ ସାନ ଭଉଣୀ ଭଳିଆ। ତ ସାନ ଭଉଣୀ ବି ସୁଦ୍ଧା ଏତେ କରିବନି, ସେ ଏତେ କରିବ, ମାନେ ସବୁବେଳେ ମୋ ଦୁଃଖ ସୁଖର, ମାନେ ସତରେ ବହୁତ ମାନେ ବଢ଼ିଆ ଲୋକ। ଆଉ ମୋତେ ବି ଏତେ ଭଲ ଲାଗେନି ଏତେ ଦେଲେ, ହେଲେ ଜବରଦସ୍ତି ଆଣିକି ଦେଇଯିବେ, କହିବେ ଭାଉଜ ତୁମେ ଖାଇଦିଅ। ଏବେ ଏଇ ମୁଁ ବାଥରୁମ୍ରେ ଥିଲି, ସେ ତରକାରୀ ଦେଇଗଲେ, କହିଲେ ଭାଉଜ ତରକାରୀ ଭାତ ରହିଲା, ତୁମେ ଆଗରେ ଖାଅ, ଖାଇକି ତାପରେ ଧନ ପାଇଁ ରୋଷେଇ କରିବ। ଆଉ ଏବେ ଲିପୁ ଯାଇଛନ୍ତି, ଯାଉଛି, ଟାଇମ୍ ତ ହେଇଗଲାଣି, ମୁଁ ଟିକେ ଆଗରେ ଖାଇଦେ, ମୋତେ ଆକ୍ଚୁଆଲି ଭୋକ ବି ଲାଗିଲାଣି, ଖାଇନାହିଁ ନା ସକାଳୁ ଛତୁଆ ଟିକେ ଖାଲି ଖାଇକି ଯାଇଥିଲି। ଆଉ ଯାଉଛି ଖାଇଦେବି, ଖାଇଦେଇକିନା ଧନ ପାଇଁ ଭାତ ତ ବସେଇ ଦେଇଛି, ଆଉ ଅମୃତଭଣ୍ଡା ଏମିତି ପରିବାପତ୍ର ପକେଇକି କ'ଣ ଡାଲମା କରିଦେବି, ମୁଗ ଡାଲମା କରିଦେବି, ଆଉ ଅଣ୍ଡା ଦୁଇଟା ଭୁଜିଆ କରିଦେବି। ମୋ ଝିଅ ତ ହେଇଯିବ, ଝିଅ ଆସିଲା ବେଳକୁ ଠିକ୍ ଟାଇମ୍ ହେଇଯାଇଥିବ ତାର, ନା ସରି, ଖାଇବା ହେଇଯାଇଥିବ, ରୋଷେଇ ହେଇଯାଇଥିବ, ତ ଖାଇବ। ଚାଲନ୍ତୁ ଆଗରେ ଖାଇଦେବା, ତାପରେ ମୁହଁ ଫୁହଁ ବାଗା ବେଳ ଦେବ। ତ ଚାଲନ୍ତୁ ଏବେ ଖାଇ ନେବା। ତ ଏଠି ରେଡ଼ି ସବୁ, ଏଠି ଝୁନୁ ତରକାରୀ, ଯେଉଁ ଆମର ଦହି ଆମ୍ବୁଲ ରାଇ, ଏଠି ହେଉଛି ଆମର ସେ କ'ଣ ମିକ୍ସ ଗୋଟେ କରିଦେଇଛି, କୋବି ଫୋବି ପକେଇ ଗାଜର ଫାଜର ପକେଇ ମିକ୍ସ ଗୋଟେ କରିଦେଇଛି। ଆଉ ଏଟା ଆମର ଅଣ୍ଡା ଭୁଜିଆ ପାମ୍ପଡ଼, ମୁଁ ଏଟା ବନେଇଲି, କାହିଁକିନା ଖାଲି ଏତିକିରେ ଯିବନି, ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି, ଆଉ ତ କିଛି କରିପାରିଲିନି। ଆଉ ଝିଅ ପାଇଁ ଭାତ ବସେଇ ଦେଇଛି, ଡାଲମା କରିଦେବି, ତାର ବି ଅଣ୍ଡା ଭୁଜିଆ କରିଦେବି, ମୋର ଖାଲି ହଁ ପାମ୍ପଡ଼ ବି ଥିଲା, ଆଉ ସେ ପାମ୍ପଡ଼ ବି ଲଗେଇକି ଖାଇଦେବୁ, ପାମ୍ପଡ଼ ଅଣ୍ଡା ଭୁଜିଆ ଡାଲମା। ଜୋରସେ ଭୋକ କଲାଣି, ଫାଷ୍ଟ ଖାଇ ନେବା। କେତେ ସାରା କାମ ହେଲାଣି, ଆପଣମାନଙ୍କୁ ଆହୁରି ଦେଖେଇ ନାହିଁ ରୁମ୍ରେ କେତେ କାମ ଏପଟରେ ସବୁ କରିଛି, ସଜାସଜି କଲି, ଆଉ ସବୁ ଯାହା ଥିଲା ସବୁ ବାଗାବାଗି କଲି। କେବଳ ଧନର ସେ ରୁମ୍ରେ ତା ଯେଉଁ ବୁକ୍ ର୍ୟାକ୍ଟା ତାକୁ ବି ବାଗେଇ ନାହିଁ, ତାକୁ ବି ଆଜି ଭାବିଛି ଦେଖିବା ସନ୍ଧ୍ୟାବେଳୁ ଯଦି ହେବ ବାଗେଇବି। ତାପରେ ଖାଇ ନେବା, ବହୁତ ଜୋରସେ ଭୋକ କଲାଣି। ବାଡ଼ି ଘର କେତେ କାମ ଆପଣମାନେ ଜାଣିଛନ୍ତି, ଭଡ଼ା ରହି ବହୁତ ଭଲ। ଘର ହେଲା ମାନେ ଯାହା ବି ହଉ ଘର କାମ ନିଜେ ନ କରି ଏଇ ଛୋଟ ମୋଟ କାମ ତ କେଉଁ ଲେବରକୁ ଡାକିକି କରିବି ନା, ଆଗରୁ ଭାରି ପାଟି କରନ୍ତି ମୋତେ, ଯେଉଁ ଏପଟ ସବୁ ବାଉଣ୍ଡ୍ରି ହେଇନଥିଲା, ବହୁତ ସାରା ଘାସ ଫାସ ବଣ ହେଇଯାଏ, ତ ମୋତେ ଗାଳି କରନ୍ତି ନା। ଆମର ସେଇ ରାଜମିସ୍ତ୍ରୀ ଯିଏ କଣ୍ଟ୍ରାକ୍ଟର ଥିଲେ, ତ ସେ ଲେବର ଠିକ୍ କରନ୍ତି, ଆମର ସଫାସଫି ହୁଏ, ନହେଲେ ମୁଁ ବି ମାନେ କହେନି, ମୁଁ କେତେବେଳେ କେମିତି କରିଦିଏ, ଆମ ଧନଟା କହିଦିଏ। ତ ମୁଁ କଲେ ମୋତେ ଯେତେବେଳେ ଶୁଣନ୍ତି ପାଟି କରନ୍ତି, ହେଲେ କରିବାକୁ ପଡ଼ିବ। ଅଳ୍ପ ଏଇ ଟିକିନିଖି କାମ ତ ଅଳ୍ପ ଛୋଟ ମୋଟ କାମକୁ ତ ଲେବର ଡାକିକି କରିହେବନି ନା। ତ ଯାହା ହଉ ଆମର ଗୋଟେ ଏଇ ଛୋଟ ଘର ଛୋଟ ବଗିଚାରେ ଛୋଟ ମୋଟ କାମ କିଛି ଆଉ ଆଜି କରିବାକୁ ପଡ଼ିଲା। ଆଉ ଡଷ୍ଟବିନ୍ ବହୁତ ସାରା ସେପଟେ ରହିଲାଣି, ତାକୁ ସବୁ ଟିକେ ପୋଡ଼ାପୋଡ଼ି କରିଥାନ୍ତି, ମାନେ ସବୁ ଠୁଳେଇ ଦେଇକି, ସେତିକି ହେଇପାରିଲା ନାହିଁ, ସେତିକି ହେଇପାରିଲାନି, କ'ଣ କରିବା ଆଉ। ଏଇ ତ ଏତେ ଟାଇମ୍ ହେଇଗଲା, କିଏ ଜଣେ ଥିଲେ ଭଲ ହେଇଥାନ୍ତା, ରୋଷେଇ ଫୋଷେଇ କରିଦେଲେ ମୁଁ ମୋର ସିଆଡ଼େ କାମ ସବୁ ସାରିକି ଆସି ଖାଲି ଖାଇଥାନ୍ତି।
ତ ସେଇଟା ହେବନି। ଯାହା ଝୁନୁ ଅଛି ବୋଲି ବହୁତ ମୋତେ ହେଲ୍ପ କରୁଛି। ଭାତ ବି ବସେଇ ଦେଇଛି, ଏବେ ଖାଇଦେବି। ଲିପୁକୁ ବି କହିଦେଇଛି ନେଇ ଆସିବ ଅଣ୍ଡା। ଚାଲନ୍ତୁ ଖାଇଦେବା ଏବେ। ତ ଚାଲନ୍ତୁ, ଏବେ ତ ଶୋଇକି ଉଠିଲୁ ଆଉ ଏବେ ଟାଇମ୍ ହେଇଯିବନି, 4:30 ହେଇଯିବ, 4:25 ହେଇଗଲାଣି। ଧୀରେ କଥା ହେଉଛି କାହିଁକିନା ଇଏ ଶୋଇଛନ୍ତି ଦୁଇ ଜଣ। ତ ଏବେ ଯାଇକିନା ଏବେ ଉଠିଲେ, ବାସନ ଫାସନ ପଡ଼ିଛି, ଧନ ଖାଇଥିଲା ସେ ବାସନ ବି ପଡ଼ିଛି, ଧୁଆ ଧୋଇ ହେଇନାହିଁ କିଛି। ବାସନ ଫାସନ ଟିକେ ଧୋଇଦେବା, ଘର ଫର ଝାଡ଼ୁ ମାରିବା, ପୋଛା ମାରିବା, ଆଉ ଗଛ ଫଛ ଟିକେ ପାଣି ଫାଣି ଦେବା। ତ ଏମିତି କାମ ଟିକେ ଟିକେ ଅଛି, ତ ସାରିଦେବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ତ ସେଦିନ ଯେଉଁ ଯାଇଥିଲୁ ଆମର ଏଠି ପାଖରେ ଯେଉଁ ନ୍ୟୁ ଫିଲ୍ଡରେ ପଡ଼ୁଛି, କାଲି କହିଥିଲି ସାୟଦ ଭିଡ଼ିଓରେ, ହେଲେ ମୁଁ ଦେଇପାରିନଥିଲି। ତ ଆଜି ଭାବୁଛି ଏଇ ଭିଡ଼ିଓରେ ମୁଁ ଆଡ଼୍ କରିକି ଦେବି ନା। ତ ଭଦ୍ରାଣୀ ପଡ଼ିଛି ଯେଉଁ ଆମର ଜିଲ୍ଲା ମହୋତ୍ସବ, ଭଦ୍ରକ ଜିଲ୍ଲା ମହୋତ୍ସବ, ତ ଯାଇଥିଲୁ। ଚାରି ଛଅଟା ଖଣ୍ଡ କ୍ଲିପ୍ ଅଛି, ଅଳ୍ପ ଛୋଟ ଛୋଟ କ୍ଲିପ୍ ଅଛି। ତ ଭାବୁଛି ଆଜି ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ଦେଇଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା? ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ମୋର ଆଜିର ଏଇ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ପୁଣି ଯେଉଁ ସେଦିନର ଭିଡ଼ିଓ କିଛି ଏ ଭିଡ଼ିଓରେ ଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଏଠି ଦୁଇ ଭାଇ ଭଉଣୀ ଶୋଇଛନ୍ତି ଆଁ କରିକି, ଆଉ ଗୋଟେ ଟୋକା କେମିତି ଶୋଇଛି, ତାର ଧନ ଶୋଇଛି, ଏଠି ମିଲୁ ଶୋଇଛି। ଆଉ ମଶାରୀ ପକାଇ ଦେଇଛି, କାହିଁକିନା ମଶା ଗୋଟେ ଗୋଟେ ଖାଉଛି ନା। ଆଉ ଧନ ଟିକେ ଭଲସେ ନ ଶୋଇଲା ବେଳକୁ ସନ୍ଧ୍ୟା ବେଳକୁ ପଢ଼ୁନାହିଁ ଭଲସେ। ତ ମଶାରୀ ପକାଇଦେଲେ ନିରାପଦରେ ସେ ଶୋଇବ। ସେ ଶୋଇଛି, ତାକୁ ଏବେ କାଶ ହେଉଛି। କାଲି କାଢ଼ା ଦେଇଥିଲି ଆଉ ଅଦା ଖଣ୍ଡ ଦେଇଥିଲି ଜାକିବା ପାଇଁ। ଆଜି ବି ଯାଉଛି ତାକୁ ଟିକେ କାଢ଼ା ଦେଇଦେବି, ଆଉ ଉଠିଲେ ଅଦା ବି ଦେବି, କାଢ଼ା ଦେବି। ଚାଲିଲି। Hi friends, good evening to all. So ଏବେ ସନ୍ଧ୍ୟା ହେଇଯାଇଛି ଆଉ ଆମେ ବାହାରୁଛୁ ଏବେ ଟିକେ ଯିବା ପାଇଁ ଏଠି ଯେଉଁ ପାଖରେ ଯେଉଁ ଜିଲ୍ଲା ମହୋତ୍ସବ ଲାଗିଛି ନ୍ୟୁ ଫିଲ୍ଡରେ, ମାନେ ଆମ ଷ୍ଟାଡ଼ିୟମରେ। ତ କାଲି ଦେଖିକି ଆସିଥିଲୁ ଆଉ ଆଜି ବୋଉକୁ ନେଇକି ଯାଉଛୁ। କାଲି ମା ଝିଅ ଯାଇଥିଲୁ, ସେଠି ଖାଲି ବାହାରୁ ବାହାରୁ ବୁଲିକି ପଳେଇଲୁ। କାଲି କିନ୍ତୁ ବହୁତ ଭଲ ଭଲ ଷ୍ଟାର୍ ଆସିଥିଲେ। ଆଉ ଆଜି ଆମେ ଯାଉଛୁ, ଯେହେତୁ ଧନର ଏକ୍ଜାମ୍ ଟାଇମ୍ ହେଇଲାନି ନା, ତ କାଲି ଆମେ ଆଉ ଦେଖିବାକୁ ଗଲୁନୁ। ତ ଆଜି ସେ ପାଇଁ ମୁଁ କହିଲି ସରସ୍ୱତୀ ପୂଜା ଅଛି, ଯେହେତୁ ଧନର ପଢ଼ାପଢ଼ି ନାହିଁ, ଟ୍ୟୁସନ୍ ସାର୍ ଆସିବେନି, ତ ଧନ ଯିବ, ଏଠି ତା ଆଈ ବି ଯିବ, ଦୁଇ ଜଣ ବାହାରିକି ବସିଛନ୍ତି। ତ ଏବେ ଯିବା, ଚାଲ। ବୋଉ ମନ ଇଏ ତାର ତା ମୁଣ୍ଡଟା ଆଜି ବିନ୍ଧୁଛି। ୱାନ୍ ସାଇଡ଼୍ ମୁଣ୍ଡ ବିନ୍ଧୁଛି ନା, ସେଥିପାଇଁ। ସେଇଭଳି ଟିକେ ଲଗେଇଦେଲୁ। ମୁଣ୍ଡ ଟିକେ ଘଷିଦେବି ଦେଖା ନହେଲେ।
ନା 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 ନା।
ହଁ।
ତାକୁ ଘୋଷିଦେଇଛି। ଚାଲ।
ଚାଲ, ଏ ଧନ, ଚାଲ ଯିବା, ଚାଲ ଚାଲ। ଆଉ ଆଜି କ୍ଷୀରି ଟିକେ କରିଥାନ୍ତି, ଦେଖିଲା କାଲି ଠକି ଆଇଛି ସେ। ଆଜି ଯିବି ଯାଇକି, ଆଜି ତା ଦିନ ମୋର ଦିନ। ଆଉ ତମେ ଆଜି ଭଲ ସର୍ଭିସ୍ ନ ତମକୁ କୁହାହେଉଛି କ୍ଷୀରି ଚାଉଳଟା ଦିଅ, ଚାଉଳ ପ୍ୟାକିଂ କରିଦେଉଛ, ଆମେ ଖୋଲିବୁ କେମିତି ସେଠି? ଆଣି ଘରେ ଦେଖିଲା ବେଳକୁ ସେ କ୍ଷୀରି ଚାଉଳ ନୁହଁ, ସେ ଖାଲି ଭାତ, ଅରୁଆ ଭାତ ଚାଉଳ ଦେଇଦେଉଛି, ବାସ୍ନା ଫାସ୍ନା କିଛି ନାହିଁ, ବାସୁମତୀ ରାଇସ୍ ସେ ନୁହଁ। ତ ଚାଲ, ମୁଁ ଯିବି ତାଙ୍କ ଏଠି ଆଜି ତାକୁ ରିଟର୍ଣ୍ଣ କରି ପୁଣି କ୍ଷୀରି ଚାଉଳ ନେଇକି ଆସିବି। ଆସ, ଚାଲ। ତ ଚାଲୁ ଏବେ। କିଛି ନାହିଁ, ଭୁବନେଶ୍ୱରରେ ଏମିତି ଆଦିବାସୀ ମେଳା ସବୁ ପଡ଼େ ହେଲା, ସେମିତି ତାକୁ ସବୁ ଭଲ ସେଇବା ଆଦିବାସୀ ମେଳା ପଡ଼େ। ଜଗନ୍ନାଥ, ଜୟ ଜଗନ୍ନାଥ।
ଗାନାନ୍ତରାତ୍ମନେ ଗାନୋତ୍ସୁକାୟ ଗାନମତ୍ତାୟ ଗାନୋତ୍ସୁକ।
ନିଶ୍ଚିତ ଭାବରେ ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଆଉ କିଛି ସମୟ ମଧ୍ୟରେ ମଞ୍ଚରେ ଆସିବେ ନୃତ୍ୟ ପରିବେଷଣ କରିବା ପାଇଁ ସିଜଲାସ୍ ଡାନ୍ସ ଗ୍ରୁପ୍ ସହିତ। ଆଉ ଯାହାଙ୍କ ପାଇଁ ଏତେ ଭିଡ଼ ଜମିଛି, ଯାହାଙ୍କର ବିଟ୍ ଶୁଣିବାକୁ ସମସ୍ତଙ୍କର ଇଚ୍ଛା, ଯାହାଙ୍କର ଗୀତ ଶୁଣିବାକୁ ସମସ୍ତଙ୍କର ଇଚ୍ଛା, ମାତ୍ର କିଛି ମୁହୂର୍ତ୍ତରେ ମଣ୍ଡୁ ଛୁରିଆ ଆସି ପହଞ୍ଚିବେ। ଏଇ ମାଟିର ଐତିହ୍ୟ ବିଷୟରେ ଆମେ ଜାଣିଛେ, କଳା ସଂସ୍କୃତି ବିଷୟରେ ଜାଣିଛେ।
ନିହାତି ଭାବେ ମା ଭଦ୍ରକାଳୀଙ୍କ ମାଟି, ସେଇ ଜୋଶ ଆଉ ତାଙ୍କର ସେଇ ଶକ୍ତିଟା ସମସ୍ତଙ୍କ ଭିତରେ ଅଛି। ଆଉ ମୁଁ ଆସିଲା ବେଳେ ଏକ୍ସପେକ୍ଟ କରିନଥିଲି କି ଏତେ ମାତ୍ରାରେ ସମସ୍ତେ ଏକାଠି ହେଇଥିବେ। ଆଉ ଯେତେବେଳେ ମୁଁ ମଞ୍ଚ ଉପରକୁ ଆସିଲି, ମୁଁ ଆକ୍ଚୁଆଲି ବହୁତ ଟିକେ ନର୍ଭସ୍ ଥିଲି, because ମୁଁ ସାଇଡ଼ରୁ ଦେଖୁଥିଲି କି ବହୁତ ମାନେ ବହୁତ ମାତ୍ରାରେ ଅଡ଼ିଏନ୍ସ ମାନେ ଅଛନ୍ତି। ଆଣ୍ଡ ଶିବ ତାଣ୍ଡବ ଆମେ ପରଫର୍ମ କରୁ ତ ତା ପାଇଁ ଟିକେ ବହୁତ ଏନର୍ଜି ପାୱାର ଦରକାର, ତ ଟିକେ ନର୍ଭସ୍ ଥିଲି। ବଟ୍ ମୁଁ ଯେତେବେଳେ ମଞ୍ଚ ଉପରକୁ ଆସିଲି, ସମସ୍ତେ ଏତେ ଜୋରସେ ଚିୟର କରୁଥିଲେ, ମୋର ସବୁ ନର୍ଭସ୍ ପଳେଇଲା, ନର୍ଭସନେସ୍, ଆଉ ସେଇଠି ସବୁ କନଫିଡେନ୍ସ ଆସିଗଲା। So thank you so much, everyone.
MLA, MP ଆଉ ଆସିଥିଲା।
ସବୁ କିଛି ଖାଇବାକୁ ବନାଇ ଦି ଜଣ ପଳେଇଲେଣି। ଇଏ ମେଳା ପଡ଼େନି କି? ଆମର ଦୁନିଆ ଖାଇବା ମିଳେ ନା। ଆଜି ଇଏ ମେଳାରେ କଣ ଭସାଣିରେ କଣ ନାହିଁ କହିଲା, ଇଏ ଖୋର୍ଦ୍ଧା ସେ ନିହାତି ବଡ଼ ଇଏ ଜାଗା ଆଉ ଅଧିକା ମିଳେ, କିନ୍ତୁ ଏଠି ବି କମ ପଡ଼େନି, ଖାଇବା ଜିନିଷ ସବୁ ଜିନିଷ ମିଳେ। ନା, ସେ ମେସିନ୍ ଫେସିନ୍ କଣ ବିକ୍ରି ହଉଛି। ଇଏ କଣ ହଉଛନ୍ତି ଆଇ ଦାନ୍ତ। କିଛି ଖାଇବା ଜିନିଷ ଆକ୍ଚୁଆଲି ନାହିଁ।
ଚାଲ, ଆମେ ଶ୍ରୀ ସ୍ନାକ୍ସ ଯିବା, ଚାଲ।
ଖାଇବା ଜିନିଷ ନା, ଖାଇବା ଜିନିଷ ମିଳୁନି କିଛି। କାଇଁ ରହ, ଏବେ କ୍ଷୀରି କରୁଛୁ।
କ୍ଷୀରି କରିବ।